କଟକ ଚାଉଳିଆଗଞ୍ଜ ଦୁର୍ଗାଘର ନିକଟସ୍ଥ ଏକ ନର୍ସିଂହୋମରେ ରୋଗୀଙ୍କ ସମ୍ପର୍କୀୟ ଓ ନର୍ସିଂହୋମ କର୍ତ୍ତୃପକ୍ଷଙ୍କ ମଧ୍ୟରେ ପାଟିତୁଣ୍ଡ ପରେ ସ୍ଥାନୀୟ ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଝାଡ଼ଖଣ୍ଡ ଖାଇରପାଲର ସିଦ୍ଧେଶ୍ୱର ପାଲଙ୍କ 17 ବର୍ଷୀୟ ପୁତ୍ର ସୋନି ପାଲ ତଣ୍ଟିରେ ଖାଇବା ଓ ପିଇବାରେ କଷ୍ଟ ଅନୁଭବ କରିବାରୁ ଚାଉଳିଆଗଞ୍ଜର ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ନର୍ସିଂହୋମରେ ଚଳିତ ମାସ 15 ତାରିଖରେ ଆଡମିସନ ହୋଇଥିଲେ। ଅଦ୍ୟାବଧି ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ପରିଲକ୍ଷିତ ନ ହେବାରୁ ସିଦ୍ଧେଶ୍ୱର ରବିବାର ଦିନ ଅନ୍ୟ ଏକ ନର୍ସିଂହୋମକୁ ନେବାକୁ ଏହି ନର୍ସିଂହୋମକୁ ଜଣାଇଥିଲେ। ମାତ୍ର 97,000 ଟଙ୍କା ନଦେଲେ ରୋଗୀଙ୍କୁ ଛଡ଼ାଯିବ ନାହିଁ ବୋଲି କର୍ତ୍ତୃପକ୍ଷ କହିବାରୁ ଉଭୟ ରୋଗୀଙ୍କ ସମ୍ପର୍କୀୟ ଓ ନର୍ସିଂହୋମ କର୍ତ୍ତୃପକ୍ଷ ମଧ୍ୟରେ ବଚସା ହୋଇଥିଲା। ଶେଷରେ 25,000 ଟଙ୍କା ଦେଇ ରୋଗୀ ଜଣକ ସେଠାରୁ ମୁକୁଳିଥିଲେ। ତେବେ ଏ ସମ୍ପର୍କରେ ସିଦ୍ଧେଶ୍ୱର ଅନଲାଇନ୍ ମାଧ୍ୟମରେ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ହସ୍ପିଟାଲର ମ୍ୟାନେଜିଂ ଡିରେକ୍ଟର କଲ୍ୟାଣୀ ଦାସଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରାଯାଇଥିବା ବେଳେ ସେ ସାମ୍ବାଦିକମାନେ ଯାହା କରିବା କଥା କରନ୍ତୁ ବୋଲି କହିଥିଲେ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ଯୋଉ ହସ୍ପିଟାଲ ଆଜ୍ଞା, ଯୋଉ ଆମର ଚାଉଳିଆଗଞ୍ଜରେ ସିଲଭର ସିଟି ଆଜ୍ଞା, ଓନର କହୁଛନ୍ତି ଆଜ୍ଞା?
ଆଜ୍ଞା।
ଆଜ୍ଞା, ସିଲଭର ସିଟି ଓନର କହୁଛନ୍ତି ଆଜ୍ଞା?
ହଁ।
ସେ ଅଭିଯୋଗ ଆଇଛି, ଆମର 20-25 ଜଣ ସାମ୍ବାଦିକ ଆଇଛୁ, ଆପଣଙ୍କ ମତାମତ ନେବାକୁ ଚାହୁଁଛନ୍ତି, ଆପଣ ହସ୍ପିଟାଲକୁ ଆଇଛୁ।
ମୁଁ ନାହିଁ, ମୁଁ ମାଲକାନଗିରିରେ ଅଛି।
ମାଲକାନଗିରି ଅଛନ୍ତି?
ହୁଁ।
ହଉ।
କାଲି ଆସନ୍ତୁ ସନ୍ଧ୍ୟାରେ।
ନାଇଁ, ଆମେ ତ ଆଇଛୁ ଆଜି ନ୍ୟୁଜ ପକେଇଲୁ ଆଜ୍ଞା, ଆଉ ସେ ଗୋଟେ ଅଭିଯୋଗ ଆଇଛି, ବଡ ଅଭିଯୋଗ, ଆମର 30 ଜଣ ସାମ୍ବାଦିକ ଠିଆ ହେଇଛନ୍ତି।
ଆପଣଙ୍କର ଅଭିଯୋଗ ଆସିବା ପୂର୍ବରୁ ଆମେ ଅଲରେଡି ମୋ ପାଖକୁ ସିଡିଏମ ଫୋନ କରିଥିଲେ। ନିଜେ ପଠେଇଥିଲେ ଅଜିତ ବାବୁ, ତାଙ୍କ ହେଡ କ୍ଲର୍କ ଅଜିତ ସାରଙ୍କୁ ପଠେଇଥିଲେ। ଅଜିତ ସାର୍ ରିକ୍ୱେଷ୍ଟ କଲା ପରେ ସେ ପଇସା ନ ଦେଇକି 1,70,000 ଟଙ୍କା ଆମେ ଡିସକାଉଣ୍ଟ କରି ତାଙ୍କ ହିସାବରେ ଆମେ ତାଙ୍କୁ ବଡ ମେଡିକାଲକୁ ସିଫ୍ଟ କଲୁ। ହେଲା, ଯାହା ନ୍ୟୁଜ ନେବା କଥା ନେବେ।
ବଡ ମେଡିକାଲ ଆଜ୍ଞା, ଟାଟା ମେମୋରିଆଲକୁ ସେ ଗଲା।
ଟାଟା, ମତେ ଅଜିତ ବାବୁ କହିଥିଲେ ବଡ ମେଡିକାଲ, ତାଙ୍କ ଲୋକ ଚାହିଁଥିବେ ଯଦି ଟାଟା ମେମୋରିଆଲ ଯାଇଥିବେ, କିଛି ନାହିଁ, ତାଙ୍କ ଯଦି ଇଚ୍ଛା କଲେ ଯିବା ପାଇଁ। ଅଜିତ ବାବୁ ମୋ ହସ୍ପିଟାଲକୁ 4:30 ବେଳେ ଆସିକି ସବୁ କରେଇକିରି ଗଲେ। ତାପରେ ପରେ ଆମେ ତାଙ୍କଠୁ ପଇସା ନ ନେଇକି ତାଙ୍କୁ ଛାଡିଛୁ। ତାପରେ ମୋ ହସ୍ପିଟାଲ ନାଁରେ ଏଗେନଷ୍ଟରେ ଯିଏ ନେଗେଟିଭ ନ୍ୟୁଜ କାଢିବ, ତାପରେ ଆମେ ସିଡିଏମ ଅଫିସ ସାଙ୍ଗରେ କଥା ହବା, ଆପଣଙ୍କ ନ୍ୟୁଜ।
ନିଶ୍ଚୟ, କାଲି ତ ଆମର ଆଜ୍ଞା ସିଡିଏମଙ୍କ ନ୍ୟୁଜ ପଡିବ, କାଲି ସିଡିଏମଙ୍କ ବାଇଟ୍ ପଡିବ ଏଇ ବିଷୟରେ। ବାରମ୍ବାର ସିଡିଏମ କାହିଁକି ଏମିତି କମ୍ପ୍ଲେନ କଲା ପରେ ବି ଆକ୍ସନ କିଛି ନଉନାହାନ୍ତି। କାଲି ସିଡିଏମଙ୍କ ଏଗେନଷ୍ଟରେ ବି ପଡିବ ପାଠ।
ଆଉ ପକଉନାହାନ୍ତି। ଆପଣ କିଏ କହୁଛନ୍ତି?
ମୁଁ ନିରଞ୍ଜନ କହୁଥିଲି, ସାମ୍ବାଦିକ ନିରଞ୍ଜନ ପଟ୍ଟନାୟକ।
ନିରଞ୍ଜନ।
ଆଜ୍ଞା।
ଆଉ ଯୋଉ 4-5 ଜଣ ଆସିଥିଲେ ଆଗରୁ ଗୋଟେ ଥର?
ଆମେ ଆଜ୍ଞା 30 ଜଣ ଆଇଛୁ ମ୍ୟାଡାମ, 30 ଜଣ ଆସିଛୁ ଆପଣଙ୍କ ହସ୍ପିଟାଲରେ ଅଛୁ।
30 ଜଣ କଣ କରିବେ କରନ୍ତୁ।
ହଉ ଆଜ୍ଞା।
ହବ ଆଉ କଣ।
ହଉ ଭାଇମାନେ, ସେ ମ୍ୟାଡାମ ଚ୍ୟାଲେଞ୍ଜ କଲେ, କଣ କରିବା କଥା କରନ୍ତୁ। ହଉ, ଜୟ ଜଗନ୍ନାଥ।
ସେହିପରି କଟକ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ ମଧ୍ୟ ଏକଥାକୁ ଅନୁରୂପ ଭାବେ ଖଣ୍ଡନ କରିଛନ୍ତି।
ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ସାମ୍ବାଦିକ ନିରଞ୍ଜନ ପଟ୍ଟନାୟକ କହୁଥିଲି, ପ୍ରେସ୍ କ୍ଲବ କଟକର ଜେନେରାଲ ସେକ୍ରେଟାରୀ ସାର୍। ସାର୍।
କୁହନ୍ତୁ।
ସାର୍, ଏଇ ଯୋଉ ଆପଣଙ୍କର ଆମର ଚାଉଳିଆଗଞ୍ଜ ଯୋଉ ଅଛି ସିଲଭର ସିଟି ହସ୍ପିଟାଲ, ସାର୍, ବାରମ୍ବାର ଆ ନାଁରେ କମ୍ପ୍ଲେନ ହେଲା ପରେ କିଛି ଗୋଟେ ଆକ୍ସନ ସାର୍ ହଉନାହିଁ। ଆଜି କଣ ହେଇଛି ସାର୍? ଆଜି ଏ ଘଟଣା ସାର୍, ଇଏ ତ ଲୋକମାନଙ୍କୁ ତ ଯାହା ଲୁଟୁଛନ୍ତି ଲୁଟୁଛନ୍ତି, ମରିବା ଅବସ୍ଥାରେ ତାଙ୍କର ଜବରଦସ୍ତି ପଇସା ନଉଛନ୍ତି ସାର୍। ତାପରେ ମାନେ ବହୁତ କିଛି ତାଙ୍କର ଚାଲିଛି ସାର୍।
କଣ ସ୍ପେସିଫିକ ଲେଖା ଗୋଟେ ଦିଅନ୍ତୁ ମତେ, ହେଲା?
ସାର୍।
ସ୍ପେସିଫିକ।
ସାର୍, କାଲି ଟିକେ ଟାଇମ ଦେବେ। ଆମର 30 ଜଣ ସାମ୍ବାଦିକ ବର୍ତ୍ତମାନ ତା ଦୁଆରେ ଠିଆ ହେଇଛନ୍ତି, ବୁଝିଲେ? ତାଙ୍କ ଦୁଆରେ ଠିଆ ହେଇଛନ୍ତି। କାଲି ଟିକେ ଆପଣଙ୍କ ସାର୍ ବାଇଟ୍ ପଡିବ।
ଅଲଗା କଥା, ମତେ ଲେଖାଟା ଦେବେ, ହେଲା?
କାଲି ସାର୍ ଆମେ ଯିବୁ ଆପଣଙ୍କ କତିକି ଭେଟିବାକୁ ସାର୍।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.